ଦଣ୍ଡା ପ୍ରସ୍ତୁତିରେ ଲାଗିଛନ୍ତି ବିଶ୍ଵକର୍ମା। ମୁଖ୍ୟ 5 ଦଣ୍ଡା ଚୌପଟ କରିବା ପରେ ଏବେ ଚାଲିଛି ପାର୍ଶ୍ୱ ଦଣ୍ଡା କାର୍ଯ୍ୟ। ବାରିସିରେ ହାଣି ପାର୍ଶ୍ୱ ଦଣ୍ଡା ତିଆରି ହେଉଛି। ଆଜି 3 ରଥର ଦଣ୍ଡା ଫ୍ରେମ୍ ପ୍ରସ୍ତୁତି ପାଇଁ ଚାଲିଛି ଯୋଗାଡ଼। ପୂର୍ବରୁ ମୁହାଁଟରେ ବିନ୍ଧ ହୋଇ ପ୍ରସ୍ତୁତ ରହିଛି। କୁଡୁକା, ଗୁଜ ଏବଂ ଜଳଯନ୍ତ୍ର ଆଦିର କାର୍ଯ୍ୟ ମଧ୍ୟ ସରିଛି। ଏସବୁକୁ ସଂଯୋଗ କରି ଦଣ୍ଡାର ଫ୍ରେମ୍ ପ୍ରସ୍ତୁତ ହେବ। 3 ରଥର ମୋଟ 42 ଚକ ଏବଂ 21 ଅଖ। ଆଗକୁ ସମସ୍ତ ଚକ ସହିତ ଅଖ ସଂଯୋଗ କରାଯିବ। ନିର୍ମାଣକାରୀଙ୍କର ନଜର ବର୍ତ୍ତମାନ ଏହି କାର୍ଯ୍ୟ ଉପରେ। ଚକ ଏବଂ ଅଖଗୁଡ଼ିକ ମାପଚୁପ ହେଲେ ରଥର ମୂଳଦୁଆ ପ୍ରସ୍ତୁତ ହେବ। ଅଖ ଉପରେ ଦଣ୍ଡା ପଡ଼ିବ, ଦଣ୍ଡା ଉପରେ ଗରଗରା ରହିବ, ଗରଗରା ଉପରେ 4 ନାହାକା ଉଠିବ। ଏହାପରେ ରଥର ଉପରିଭାଗ କାମ ଆରମ୍ଭ ହେବ। 4 ନାହାକାରେ ସାଲ କାର୍ଯ୍ୟ ଶେଷ ହୋଇଛି। ସ୍ନାନ ପୂର୍ଣ୍ଣିମା ସୁଦ୍ଧା ରଥରେ 4 ନାହାକା ଉଠାଯିବାର ପରମ୍ପରା ରହିଛି। ଏହାପରେ ରଥ ଖଳାରେ ଗୟଳ ଏବଂ ଭୂଇଁ କାର୍ଯ୍ୟ ଚାଲିବ। ସେପଟେ ରୂପକାର ସେବକମାନେ 3 ରଥର ସିଂହାସନ ମୁହାଁଟିରେ ଖୋଦେଇ କାର୍ଯ୍ୟ କରୁଛନ୍ତି। ରଥ ଖଳାରୁ ସିଧାସଳଖ ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ଯେତେ ଦିନ ପାଖେଇ ଆସୁଛି ରଥଯାତ୍ରାର ଏବଂ ସ୍ନାନ ଯାତ୍ରା ଯଦି ନେବେ 11 ତାରିଖ ଖୁବ୍ ଦିନ ପାଖେଇ ଆସୁଛି, ସେଇଭଳି ଭାବେ ରଥ ଖଳା ଚଳଚଞ୍ଚଳ, ବିଶ୍ଵକର୍ମା ମହାରଣା ମାନଙ୍କର ହାତକୁ ମଧ୍ୟ ବର୍ତ୍ତମାନ ଫୁର୍ସତ ନାହିଁ। ସିଧାସଳଖ ଆପଣ ଆମକୁ କ'ଣ ଦେଖିବାକୁ ଚାହିଁବେ ବର୍ତ୍ତମାନ?
ଦେଖନ୍ତୁ, ଚିତ୍ର ତ ନିଆରା ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବି ଏଇ ଯୋଉ ଦଣ୍ଡାର କାର୍ଯ୍ୟ ଚାଲିଛି, ଏ ଦଣ୍ଡା କାର୍ଯ୍ୟରେ ଏବେ ମୁହାଁଟ ସଂଯୋଗ ହେଉଛି। ଦେଖନ୍ତୁ ଆପଣ, ସିଧା ମାପଚୁପ ଚାଲିଛି। ସିଧା ଅବିନାଶକୁ କହିବି ଟିକେ ଆଗକୁ ଆସିବେ, ଟିକେ ଦୃଶ୍ୟମାନ କରିବେ, କାରଣ ଏବେ ଧୀରେ ଧୀରେ ଯୋଉ ଚେଚିସ୍ କୁହାଯାଉଛି, ଗାଡ଼ିର ଚେଚିସ୍, ସେଇଭଳି ଭାବରେ ରଥର ଚେଚିସ୍ ଇଏ। କାରଣ ଯୋଉ ଦଣ୍ଡା ରହିଛି 9ଟା ଦଣ୍ଡା, ଇଏ ବଳଭଦ୍ରଙ୍କ ରଥର 9ଟା ଦଣ୍ଡା, ବଳଭଦ୍ରଙ୍କ ରଥର ଏଇ 9ଟା ଦଣ୍ଡା, 9ଟା ଦଣ୍ଡାରେ ଯୋଉ ଆଗ ମୁହାଁଟ ପଛ ମୁହାଁଟ, ଏ ଦୁଇଟି ମୁହାଁଟ ସଂଯୋଗ ହେଉଛି। ଭୋଇ ସେବକମାନେ ଆପଣ ଦେଖନ୍ତୁ କିଭଳି ଭାବରେ ତାକୁ ସଂଯୋଗ କରୁଛନ୍ତି ଏବଂ ସେଠାରେ କିଭଳି ଭାବରେ ବିଶ୍ଵକର୍ମା ମାନେ ତାକୁ ମାପ କରୁଛନ୍ତି। ଯୋଉ ବିଶ୍ଵକର୍ମା ମାପ କରୁଛନ୍ତି, ଆପଣ ଦେଖୁଥିବେ ଯୋଉ ହଳଦିଆ ଗାମୁଛା ପରିଧାନ କରିଛନ୍ତି, ତାଙ୍କ ହାତରେ ଗୋଟେ କାଠି ରହିଛି। ସେ କାଠି ସାହାଯ୍ୟରେ ଇଏ ଚେଚିସ୍ ଭଳିଆ ଯୋଉ ରହିଛି ଆପଣଙ୍କର ଦଣ୍ଡା ସହିତ ମୁହାଁଟ ସଂଯୋଗ, ତାକୁ କିଭଳି ଭାବରେ ସେ ମାପଚୁପ କରୁଛନ୍ତି ଏବଂ ଭୋଇ ସେବକମାନେ ତାକୁ ସହଯୋଗ କରୁଛନ୍ତି। ତାଙ୍କ ସହିତ ଅଛନ୍ତି ବଳଭଦ୍ରଙ୍କ ରଥର ଯେ ମୁଖ୍ୟ ବିଶ୍ଵକର୍ମା ଅଛନ୍ତି, ତାଙ୍କର ସୁପୁତ୍ର ଅଛନ୍ତି ସେ ସ୍ଥାନରେ ଏବଂ ସେଠୁ ସିଧାସଳଖ ସିଏ ବର୍ତ୍ତମାନ ସୂଚନା ରଖୁଛନ୍ତି ଯେ କିଭଳି ଭାବରେ ସେ ରଥକୁ ପ୍ରଥମ ବେସ୍ଟାକୁ କିଭଳି ମଜବୁତ କରୁଛନ୍ତି। ମୋ ସହିତ ଯୋଡ଼ି ହେଇ ଯାଇଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇଙ୍କ ସୁପୁତ୍ର, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଏବେ ବର୍ତ୍ତମାନ ରଥର ଯୋଉ ପ୍ରଥମ ସୋପାନ ଯାହା କୁହାଯାଉଛି, ଅଖ ଚକ ସଂଯୋଗ ପରେ ଦଣ୍ଡା ପଡ଼ିବ, ଦଣ୍ଡା ପରେ ମୁହାଁଟ ସଂଯୋଗ କରାଯାଇ ତାପରେ ଗରଗରା ପଡ଼ିବ। ଏବେ କ'ଣ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ସକାଳୁ ଆମର ଆସିକି ପ୍ରଥମେ ନଡ଼ିଆ ବାଡ଼େଇକି ଆମେ ପ୍ରଥମେ ମୁହାଁଟ ଆଗିଆଣି ପଛଆଣି ମୁହାଁଟ ଲାଗି କରିସାରିଛୁ। ଏବେ ବର୍ତ୍ତମାନ ମୁହାଁଟ ଲାଗି ହେଇକି ମୁହାଁଟ ମପା ହେଇକି ତାପରେ କିନ୍ତୁ ମୁହାଁଟ ଉପରେ କିନ୍ତୁ ନିରାଡ଼ି ଉଠିବ, ଆଗିଆଣି ପଛଆଣି ନିରାଡ଼ି, ତାପରେ ସବୁ କୁଡ଼ୁକା ଲାଗି ସବୁ ପାର୍ଶ୍ୱ ଦଣ୍ଡା ସବୁ ଲାଗିବ। ତାପରେ ମଧ୍ୟ ଆମର ଯେମିତି ଆମର ଦେଖୁଛନ୍ତି ଚକ କାର୍ଯ୍ୟ ସବୁ ସରିଯାଇଛି, ଏବେ ଦଣ୍ଡା କାର୍ଯ୍ୟ ଚାଲିଛି। ଦଣ୍ଡା ପରେ ଦଣ୍ଡା କାର୍ଯ୍ୟ ସରିବା ପରେ ଦଣ୍ଡା ଆମେ ଚକ ଥାକ କରି ଉଠେଇକି ଦଣ୍ଡାର ଦ୍ୱିତୀୟ ହରିବୋଲ ପକେଇବୁ। ଏଇଥିରେ ହିଁ ଆମର ଦ୍ୱିତୀୟ ହରିବୋଲ ଥାଏ। ଏଇ 5ଟି ଦଣ୍ଡା ଯାହା ଦେଖୁଛନ୍ତି ଏଇଥିରେ ଲାଗିକି ମୁହାଁଟ ଲଗେଇ ଆମେ ଦ୍ୱିତୀୟ ହରିବୋଲ ପକେଇବୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମେ ଟେକ୍ନିକ ତଥ୍ୟ ଏଇଥିପାଇଁ ଦେଖାଉଛୁ ନ୍ୟୁଜ୍ 7ରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ରଥ ନିର୍ମାଣର ଅଗ୍ରସର ନିର୍ମାଣ କାର୍ଯ୍ୟକୁ କିଭଳି ଭାବରେ ଲୋକ ଦେଖୁଛନ୍ତି। ଯୋଉ ମୁଖ୍ୟ ବିଶ୍ଵକର୍ମା ଅଛନ୍ତି, ତାଙ୍କର ସୁପୁତ୍ର ବଳରାମ ମହାପାତ୍ର ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେଇଯିବା, କାର୍ଯ୍ୟରେ ତ ବ୍ୟସ୍ତ ଅଛନ୍ତି ସିଏ ଏବଂ ମହାପ୍ରଭୁଙ୍କ କାର୍ଯ୍ୟରେ ସମର୍ପିତ। ଏବେ ଦଣ୍ଡା ସଂଯୋଗ ହେଉଛି, କିଭଳି ଭାବରେ ମାପଚୁପ ଚାଲିଛି ଆପଣଙ୍କର?
ଦଣ୍ଡା ଆମର ଆଉନା ହବ, ସଂଯୋଗ କରାହେଇକିରି ଆଉନା ହେଇଗଲା ପରେ ନିରାଡ଼ି ପୋତା ହବ। ଦଣ୍ଡା ନିରାଡ଼ି ପୋତା ହେଲା ପରେ ପାଶ ଦଣ୍ଡା ଲାଗିବ, ପାଶ ମୁହାଁଟ ଲାଗିବ। ମୁହାଁଟ ଲାଗିଲା ପରେ ପାଶ ମୁହାଁଟ ପରେ ନିରାଡ଼ି ପୁଣି ପୋତା ହବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ଯୋଉ ଚିତ୍ର, ଏ ଚିତ୍ର ଆପଣ ବୁଝିପାରିବେ ନାହିଁ, କାହିଁକି ନା ଏବେ ଯୋଉ ଚିତ୍ର ଅଛି ମହାପ୍ରଭୁଙ୍କର ରଥର ଯେତେବେଳେ ଉପରି ଭାଗ ଆଗକୁ ଆଗକୁ ଅଗ୍ରସର ହେବ ସେତେବେଳେ ଆମେ ଏସବୁ କଥା ଜାଣିପାରିବା ଏବଂ ଗୋଟିଏ ଗୋଟିଏ ଚିତ୍ର ଆମେ ଦେଖେଇଲେ ଜଣାପଡ଼ିବ। ଆପଣଙ୍କୁ ଦେଖେଇବି ପ୍ରତ୍ୟେକ ରଥରେ ଯୋଡ଼ିଏ ଯୋଡ଼ିଏ ଗରଗରା ଲାଗେ। ସେ ଗରଗରା ଗୁଡ଼ିକ ସବୁଠାରୁ ମଜବୁତ କାଠ ଏବଂ ସବୁଠାରୁ ଓଜନଦାର କାଠ ଏବଂ ସବୁଠାରୁ ଚଉଡ଼ା କାଠ। ଆପଣ ଦେଖିପାରୁଥିବେ ଯୋଡ଼ିଏ ଯୋଡ଼ିଏ ଗରଗରା ନିର୍ମାଣ ହେଇଛି। ତାର ମଝିରେ ଯେଉଁ ଗର୍ତ୍ତ କରାଯାଇଛି ସେ ଗର୍ତ୍ତରେ ଲାଗିବ ମହାପ୍ରଭୁଙ୍କର ଯେଉଁ ରହିଛି ନାହାକା, ଯେଉଁ ଚାରି ନାହାକା ରହିଛି।
ସେ ଚାରି ନାହାକା ସଂଯୋଗ ହେବ। ମୋ ସହିତ ଯୋଡ଼ି ହେଇ ଯାଇଛନ୍ତି ବଳଭଦ୍ରଙ୍କ ରଥର ବିଶ୍ଵକର୍ମା, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ?
ଦେଖନ୍ତୁ, ଆମର ବର୍ତ୍ତମାନ ଦଣ୍ଡା କାର୍ଯ୍ୟଟି ଚାଲିଛି। ଯେଉଁଟା ପାଞ୍ଚ ଦଣ୍ଡା ସମ୍ପୂର୍ଣ୍ଣ ଭାବରେ ମୁହାଁଟି ସଂଯୋଗ କରାଯାଉଛି। ତାପରେ ପାର୍ଶ୍ୱରେ ଆଉ ଦୁଇ ଦୁଇଟି ଦଣ୍ଡା ସଂଯୋଗ କରି ପାର୍ଶ୍ୱ ମୁହାଁଟି ସଂଯୋଗ କରାଯିବ ଏବଂ ଗୁଜ, ନିରାଡ଼ି, ଜଳଯନ୍ତ୍ର ଏଗୁଡ଼ିକର ସଂଯୋଗ ମଧ୍ୟ କରାଯିବ। କୁଡ଼ୁକା ଏଗୁଡ଼ା ସବୁ ସଂଯୋଗ କରାଯିବ। କଲା ପରେ ଚକ ଅଖ ଥାକ କରାଯିବ। ପ୍ରତ୍ୟେକ ରଥର ଯେଉଁ ଯେମିତି ଆମର ଦୁଇ ଦୁଇଟି ଚକ ଅଖ ଲାଗିଥିଲା, ସମ୍ପୂର୍ଣ୍ଣ ଚକ ଅଖ ଥାକ କରାଗଲା ପରେ ଦଣ୍ଡା ତାପରେ ଚଢ଼ାଯିବ। ଚଢ଼ାହେଲା ପରେ ଦଣ୍ଡା ଆଉ ଅଖ ଗୋଳେଇ ସରିଲା ପରେ ତାକୁ କଣ୍ଟା ପଡ଼ିବ ଚାରିପଟ ଦଣ୍ଡା ଅଖରେ।
ତାମାନେ ଇଏ ହଉଛି ପ୍ରଭୁଙ୍କର ଯୋଉ ରଥର ଚେଚିସ୍ କୁହାଯାଉଛି, ଇଏ ପ୍ରଥମେ ଆଗ ଚେଚିସ୍ ମଜବୁତ କରାହେଲେ ତାପରେ ବଡି ନିର୍ମାଣ ହବ।
ନିହାତି ଭାବରେ ଆମର ଯେଉଁ ଦଣ୍ଡା ଯେଉଁ ଅଛି, ଦଣ୍ଡା ଚକ ଅଖକୁ ସମ୍ପୂର୍ଣ୍ଣ କଣ୍ଟା ଦ୍ୱାରା ଆଚ୍ଛାଦିତ କରାଗଲା ପରେ, ପୋଖରୀଆ କଣ୍ଟା ଆଚ୍ଛାଦିତ କଲା ପରେ ଗରଗରା ଦୁଇଟା ଟେକାଯିବ। ଗରଗରା ବି ସେମିତି କଣ୍ଟା ପଡ଼ିଲା ପରେ ଦଣ୍ଡା ଉପରେ, ପାଞ୍ଚ ଦଣ୍ଡା ଉପରେ ଗରଗରା ଥୁଆ ହେଲା ପରେ ଚାରୋଟି ନାହାକା ଦୁଇଟି ଛନ୍ଦା ଗଳ ସହ ଟେକା ଛନ୍ଦା ଯାଇ ଚାରି ନାହାକା ଡେରା ନୀତି ସମ୍ପନ୍ନ କରାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବାଳକୃଷ୍ଣ ମହାରଣା ଯିଏ ଅଛନ୍ତି ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ସିଏ ହେଉଛନ୍ତି ଯୋଉ ପ୍ରଭୁ ବଳଭଦ୍ରଙ୍କ ରଥର ମୁଖ୍ୟ ବିଶ୍ଵକର୍ମାଙ୍କ ସହଯୋଗୀ ଏବଂ ସିଧାସଳଖ ଆପଣ ରଥ ଖଳାର ଚିତ୍ର ଦେଖୁଛନ୍ତି।
ନିହାତି ଭାବରେ ଚିତ୍ତରଞ୍ଜନ ମହାନ୍ତି, ଆପଣ ଯେମିତି ଭାବରେ କଥାବାର୍ତ୍ତା କରୁଥିଲେ, ଆମେ ରଥଖଳାରୁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଚିତ୍ତରଞ୍ଜନ ମହାନ୍ତି, ମୁଁ ପୁରୀ ବ୍ୟୁରୋ ଚିଫଙ୍କ ମାଧ୍ୟମରେ।
ରଥ ଖଳାରେ ଏବେ ଆପଣ ଦେଖନ୍ତୁ ଚାରି।
ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।